ପରିଚୟ ଆପଣଙ୍କୁ ଦେବି। ଇଏ ହେଉଛନ୍ତି ଜଣେ ଠିକାଦାର। ନିଶ୍ଚିତ ଭାବରେ ଦେଖୁଛନ୍ତି, ଦାଢ଼ି ଅଣ୍ଡା ଟିକେ ପାଚିଲାଣି, ପିଣ୍ଟୁ ବାବୁ। ଆଉ ପରବର୍ତ୍ତୀ ଯେଉଁ ବାବୁ ଦେଖିଲେ ଟିକେ ଶୋଇ ପଡ଼ିଲେ, ତାଙ୍କ ଦେହ ଅସୁସ୍ଥ ହେଇ ଆସିଲାଣି, ଭାଗୀରଥୀ ସାହୁ। ବର୍ତ୍ତମାନ କାଳିଆ ବାବୁ ପାମ୍ପଡ଼ ଖାଉଛନ୍ତି। ପରବର୍ତ୍ତୀ ଜଣେ ଦେଖୁଛନ୍ତି ଯେଉଁ ଆମର ସେବାୟତ, ପାଟଣାପଦା ଦଧିବାମନ ମନ୍ଦିରରେ ସେବାୟତ। ତା ପରିବର୍ତ୍ତେ ଦେଖୁଛନ୍ତି ଟୁନା ସାହୁ, ଯିଏ ମାଗୁଣା ଦାଦାଙ୍କ ପୁଅ, ଜଣେ ଭଲ ରୋଷିଆ ଏବଂ ଜଣେ ଭଲ ଦାୟିତ୍ୱବାନ ଲୋକ ଟୁନା ବାବୁ। ତାରି ପାର୍ଶ୍ୱରେ ଦେଖୁଛନ୍ତି ଯିଏ ଜନସେବା କେନ୍ଦ୍ରରେ ଯିଏ ଆମର ସେବା ଯୋଗାଇ ଦେଉଛନ୍ତି, ଇଏ ହେଉଛନ୍ତି ଜଣେ ଦୀପୁ ବାବୁ। ତାରି ଚାରି ତାଙ୍କ ପାର୍ଶ୍ୱରେ ଆଉ ଜଣେ ଅଛନ୍ତି, ସିଏ ହେଉଛନ୍ତି ସାଉଣ୍ଡର, ଯିଏ ଯାତ୍ରା ଜଗତରେ ଓଡ଼ିଶାରେ ବର୍ତ୍ତମାନ ଚଳ ସୃଷ୍ଟି କରୁଛନ୍ତି। ଗାଁ ଗହଳିରେ ଯେତେ ଯାତ୍ରା ପାର୍ଟି ହେଉଛି, ଟୁନା ବାବୁ। ତାଙ୍କ ପାଖରେ ଯିଏ ସେବା ଯୋଗାଉଛନ୍ତି ସବୁବେଳେ, ଲୋକଙ୍କର ମୁହଁକୁ ଯିଏ ସବୁବେଳେ କ୍ଲିୟର ରଖୁଛନ୍ତି, ଇଏ ହେଉଛନ୍ତି ଟିକିନା ବାବୁ, ମୋର ଜଇଁ। ଏବଂ ମୁଁ ନିଜେ ମୋର ପରିଚୟ ଦେଉଛି। ମୁଁ ବ୍ୟାକ୍ କ୍ୟାମେରା ଘୁରେଇ ନେଉଛି, କାହିଁକିନା ସେମାନେ ମନ୍ଦିର ମୋ ବି ମୁହଁଟା ନେବି। ମୋର ନାଁଟା ନିଶ୍ଚିତ ଭାବରେ ମୁଁ ପରିଚୟ ଦେବି।
ବିଜେଡି ଦଳର।
ବିଜୁ ଜନତା ଦଳର ନୁହେଁ, ମୁଁ ଗୋଟେ ସାଧାରଣ ଭାଇ। ମାନେ ସବୁବେଳେ ଜାଣିଥାନ୍ତି ଯେଉଁଭଳି ଭାବରେ ଏଇ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ସୁନ୍ଦର ଭାବରେ ପାମ୍ପଡ଼ ସରିଲାଣି ଆପଣଙ୍କର, ସରିଲାଣି ପକୋଡ଼ା ସରିଲାଣି। ବର୍ତ୍ତମାନ ରୋଷେଇ ହେବ, ମଟନ୍ ହେବ। ମଟନ୍ କେତେବେଳେ ହେବ ଟୁନା ବାବୁ?
ମଟନ 2ଟା ଷ୍ଟାର୍ଟ ହବ।
2ଟାର ଷ୍ଟାର୍ଟ ହେବ, 3ଟାର ଖିଆ ସରିବ। ନିଶ୍ଚିତ ଭାବରେ ଆମର ଯେଉଁ ପଶୁମାନେ ବର୍ତ୍ତମାନ ଦେଖୁଛନ୍ତି, ଛେଳିମାନେ ସବୁ ପାଖରେ ଆସି ପହଞ୍ଚିଲେଣି। ଗୋରୁ ମଧ୍ୟ ଚରୁଛନ୍ତି ପାଖରେ।
ଦିଆହଉଛି ଖାଇତେ।
ପାଣି ମଧ୍ୟ 2 ବୋତଲ ବାବୁ ଭାଇ ବ୍ୟବସ୍ଥା କରୁଛନ୍ତି। ବିଭିନ୍ନ ପ୍ରକାର ଆପଣ ଦେଖୁଛନ୍ତି, ସେ ରେଷ୍ଟ ନେଉଛନ୍ତି ବର୍ତ୍ତମାନ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଫିଗରଟା କାହିଁ ଆସିଲାନି?
ସମସ୍ତେ ବସ, ଗୋଟେ ସେଲ୍ଫି। ଜୟ ଜଗନ୍ନାଥ।